ଏମପିସି କଲେଜରେ ଛାତ୍ର ଆନ୍ଦୋଳନ, ନ୍ୟାଯ୍ୟ ଦାବି ନେଇ ଜିଲ୍ଲାପାଳଙ୍କୁ ଫେରାଦ। ମୟୂରଭଞ୍ଜ ବାରିପଦା ତଖତପୁର ସ୍ଥିତ ଏମପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶକୁ ନେଇ ଦେଖାଦେଇଛି ତୀବ୍ର ଅଶାନ୍ତି। ଆଜି ସକାଳୁ ସନ୍ଧ୍ୟା ଯାଏଁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜରେ ତାଲା ପକାଇଥିବା ବେଳେ ସନ୍ଧ୍ୟାରେ କଲେଜରୁ ପ୍ରାୟ 4 କିଲୋମିଟର ବାଟ ପଦଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେଇଛନ୍ତି। ରାତିର ପ୍ରଥମ ପ୍ରହରରେ ଜିଲ୍ଲାପାଳ 45 ମିନିଟ୍ ଧରି ଛାତ୍ରଛାତ୍ରୀଙ୍କର ଦାବିଗୁଡ଼ିକ ଶୁଣିଥିବା ବେଳେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ନେଇ ଆଶ୍ୱାସନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଦାବି ପ୍ରକାରେ ଜିଲ୍ଲାପାଳ ଏଡିଏମ୍ଙ୍କ ତତ୍ତ୍ୱାବଧାନରେ ତୁରନ୍ତ ଏକ କମିଟି ଗଠନ କରି ଆସନ୍ତାକାଲି ସମସ୍ୟାର ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟର ଚଳିତ ଯୁକ୍ତ ତିନିର ଦ୍ୱିତୀୟ ଓ ତୃତୀୟ ସେମିଷ୍ଟାର ଫଳ ପ୍ରକାଶ ପାଇଥିବା ବେଳେ ଚତୁର୍ଥ ସେମିଷ୍ଟାର ଫଳ ପ୍ରକାଶ ପାଇବାକୁ ନେଇ ଛାତ୍ରଛାତ୍ରୀମାନେ ତୀବ୍ର ପ୍ରତିବାଦ କରିଛନ୍ତି। ପରୀକ୍ଷା ଫଳ ପ୍ରକାଶିତ ନ ହେବା କାରଣରୁ ସେମାନେ ପରୀକ୍ଷା ନିୟନ୍ତ୍ରକଙ୍କ ଦାୟୀ କରିଛନ୍ତି। ଏଭଳିକି କଲେଜ ପରୀକ୍ଷା ନିୟନ୍ତ୍ରକଙ୍କୁ ଏଠାରୁ ବଦଳି ପାଇଁ ମଧ୍ୟ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଦାବି କରିଛନ୍ତି। ତେବେ ମହାବିଦ୍ୟାଳୟ ପକ୍ଷରୁ କୌଣସି ସମାଧାନ ନ ହେବାରୁ ଛାତ୍ରଛାତ୍ରୀମାନେ ଚାଲି ଚାଲି ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ଏହା ସହିତ ଉଭୟ ଅଧ୍ୟକ୍ଷ ଓ ପରୀକ୍ଷା ନିୟନ୍ତ୍ରକଙ୍କୁ ବଦଳି ପାଇଁ ସେମାନଙ୍କର ଜିଦ୍ରେ ଅଟଳ ରହିଛନ୍ତି। ତେବେ ସେମାନଙ୍କ ସମସ୍ୟାର ସମାଧାନ ହେଲେ ଛାତ୍ରଛାତ୍ରୀଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ସେମାନେ ଆଶା ବାନ୍ଧି ବସିଛନ୍ତି।
Smita Hansda, ITEP second year.
ଯେଉଁ ଆସିଥିଲେ ଅଭିଯୋଗ ନେଇ, କ'ଣ ଅଭିଯୋଗ ଥିଲା ଏବଂ ସାର୍ କ'ଣ କହିଲେ?
ସୋ ଆମର ଅଭିଯୋଗ ଥିଲା କି ବହୁତ ଗୁଡ଼ା ଥିଲା, ତାରୁ ଇମ୍ପୋର୍ଟାଣ୍ଟ ଗୁଡ଼ା ଏଗୁଡ଼ା କି ଆମର ରେଜଲ୍ଟ ଟାଇମଲି ବାହାର ହେଉନି। ଆମର ଲିଖିତ ଅନୁସାରେ ଅଛି କି ୱିଦିନ୍ 45 ଡେଜ୍ ବାହାରିବା ଦରକାର। ଯଦି ବ୍ୟାକଲଗ୍ ଗୁଡ଼ା ଅଛି ତ ଆଟଲିଷ୍ଟ 2 ମନ୍ଥ, 3 ମନ୍ଥ ସେଇଟା ଲେଟ୍ ହେଇପାରିବ, କିନ୍ତୁ 7 to 8 month ସେଇଟା ଆକ୍ସେପ୍ଟେବଲ୍ ନାହିଁ। ଯେତେବେଳେ ଆମେ ଗଲେ ସେଇଟା କହିବା ପାଇଁ, ତ ସେମାନେ ଆକ୍ସେପ୍ଟ ହିଁ କରୁନାହାନ୍ତି। ସେ କହିଲେ କି ହଉ, ମାସେ ପରେ ବାହାରିବ। ସାର୍, ଆପଣ ହିଁ କୁହନ୍ତୁ, 7 ଟୁ 8 ମନ୍ଥର ଯେଉଁ ଜିନିଷ ହେଉନି, ସେଇଟା ମାସେ ଭିତରେ କେମିତିରେ ହେଇଯିବ? ସେ କହିଲେ ଖାତା ହିଁ ଡିଷ୍ଟ୍ରିବ୍ୟୁଟ୍ ହେଇନି। ତ ସେଇଥିପାଇଁ ସେଇଠି କିଛି ସଲ୍ୟୁସନ୍ ବାହାରିଲାନି, ତ ଆମେ ଚାଲିକି ଆସିଲେ। ସାର୍ ଆମକୁ ବିଶ୍ୱାସ ଦେଇଛନ୍ତି କି କାଲି ଯାଇକି ସେ କଥା ହେବେ ଆଉ ଆମ ପାଇଁ ସଲ୍ୟୁସନ୍ କାଢ଼ିବେ।
ବାରିପଦାରୁ ଶିବଶଙ୍କର ମାନ୍ନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।